ଖୋର୍ଦ୍ଧା ଜଟଣୀ ତହସିଲ ମଧୁପୁର ଅଞ୍ଚଳରେ ବେଆଇନ ଖଣି ଖନନକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶତାଧିକ ଗାଁ ଲୋକେ। ଗାଁରେ ଥିବା କାଜୁ ଜଙ୍ଗଲକୁ କାଜୁ ନିଗମ ଠାରୁ ନିଲାମ ଆଣି ସେଠାରେ ବେଆଇନ ଭାବରେ ପଥର ଏବଂ ମୋରମ ଖଣି ଚଳାଇଛନ୍ତି। ଗାଁ ଲୋକେ ଏହାକୁ ବିରୋଧ କଲେ ମାଫିଆମାନେ ହତ୍ୟା ଧମକ ଦେଉଛନ୍ତି। ନିଲାମ ଜମି ପରେ ମଧ୍ୟ ଅନେକ ଜଙ୍ଗଲ ଏବଂ ଅନାବାଦୀ ଜମିରେ ବେଆଇନ ଖଣି ଚାଲିଛି। ମଧୁପୁର, ମହୁଲ, ନିଆଳ ଏବଂ ଅରାଙ୍ଗ ମୌଜାରେ ବ୍ୟାପକ ବେଆଇନ ଖଣି ଚାଲିଥିବା ଅଭିଯୋଗ ହୋଇଛି। ଗାଁ ଲୋକେ ସବୁକୁ ବନ୍ଦ କରିବାକୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀ ଓ ଖଣି ବିଭାଗରେ ଅଭିଯୋଗ କରିଛନ୍ତି। ସେହିପରି ଚନ୍ଦକା ଥାନା ଏସବୁ ଖଣି ଖନନ ପଛରେ ହାତ ରହିଥିବାର କହିଛନ୍ତି।
ବେଆଇନ ଖଣି ଖନନକୁ ନେଇ ଏବେ ଉତ୍ତ୍ୟକ୍ତ ହୋଇଛନ୍ତି ଗ୍ରାମବାସୀ ଏବଂ ବର୍ତ୍ତମାନ ସୁଦ୍ଧା ମଧୁପୁର ଗ୍ରାମବାସୀ ଲୋକମାନେ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଲଗାତାର ଭାବେ ତାଙ୍କ ଗ୍ରାମ ଅଞ୍ଚଳରୁ ବେଆଇନ ଖଣି ଲୁଟ୍ ଚାଲିଛି। ଦିନ ଦ୍ୱିପହରେ ମଧ୍ୟ ଏ ଖଣି ଲୁଟ୍ ଚାଲିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟ ଶୂନ। ସିଧାସଳଖ ଆମେ ଆଲୋଚନା କରିବା। ଆମେ ପାଖରେ ଅଛନ୍ତି କିଛି ଗ୍ରାମବାସୀ ଯେଉଁମାନେ କି ଜିଲ୍ଲାପାଳଙ୍କର ଅଭିଯୋଗ କରିବାକୁ ଆସିଛନ୍ତି। ସାର୍, କ'ଣ କହିବେ ଯେ ଏଇ ଅଭିଯୋଗ କ'ଣ ପାଇଁ ଆପଣମାନେ ଏତେ ଗ୍ରାମବାସୀମାନେ ଆସିବାର କାରଣ କ'ଣ ରହିଛି?
ଆମେ ବାରମ୍ବାର ଲିଖିତ ଆକାରରେ ଅଭିଯୋଗ ଆଉ ଗୋଟେ ଥର ବି ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ଜିଲ୍ଲାପାଳ ପ୍ଲସ୍ ଆମର ମାଇନ୍ସକି ବି ଜଣେଇଛୁ, ହଁ, ଫରେଷ୍ଟ କାଜୁ ଡିପାର୍ଟମେଣ୍ଟକୁ ବି ଜଣେଇଛୁ, କିନ୍ତୁ କାର୍ଯ୍ୟ ଶୂନ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଖଣି ମାଫିଆମାନେ ଦିନ ରାତି ମିଶି ଶହ ଶହ ଏକର କାଜୁ ଗଛ, ହଁ, ଅନାବାଦୀ ଗଛ, ଦରକାରୀ ଗଛ ସବୁ ହାଣିକିରି ମିନିମମ୍ 30ରୁ 40 ଫୁଟ ଗାତ ସବୁ ଖୋଳିଛନ୍ତି। କୋଟି କୋଟି ଟଙ୍କା ସେମାନେ ମୁନାଫା ପାଇବା ଭିତରେ ଗ୍ରାମବାସୀ କିନ୍ତୁ 5 ପଇସା ପାଇପାରୁନି। ହଁ, କିନ୍ତୁ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ଜମି ନଷ୍ଟ, ଚାରିଆଡ଼େ ମରୁଭୂମି ପାଲଟିଛି।
ଆଚ୍ଛା, ଅନ୍ୟପଟେ ଯଦି ଦେଖିବା ତାହେଲେ ଗ୍ରାମବାସୀମାନେ ଏଥିରେ ଅନେକ ମଧ୍ୟ ଅସୁବିଧାର ସମ୍ମୁଖୀନ ଅଛନ୍ତି। ସେମାନଙ୍କର ଗ୍ରାମ୍ୟ ଜଙ୍ଗଲ କୁହାଯାଉ ବା ଗ୍ରାମର ଅନେକ ମୂଲ୍ୟବାନ ସମ୍ପତ୍ତି ଏଥିରେ କ୍ଷତି ହେଉଛି କି?
ସାର୍, ଗାଈ ଗୋରୁ ଚରିବାକୁ ବି ରାସ୍ତା ନାହିଁ ବର୍ତ୍ତମାନ। ମାନେ ଯେଉଁ ଭଳିଆ ସିଚୁଏସନ୍ ସେ କରିଛନ୍ତି, ଗାଈ ଗୋରୁ ଚରିବାକୁ ବି ରାସ୍ତା ନାହିଁ। ସବୁ ପୁଣି ସ୍କୁଲରୁ ମାତ୍ର 600ରୁ 700 ମିଟର ଦୂରରେ 25-30 ଖଣ୍ଡ ପାୱାର ଟିଲର ଶବ୍ଦରେ ପିଲା ବି ପାଠ ପଢ଼ି ପାରୁନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ସାର୍ ହେଉଛୁ ଆମେ ବର୍ତ୍ତମାନ।
ଏଇ ଗୋଟେ ପଟେ ରହୁଛି ଯେ ଆଜ୍ଞା, ଗୋଟେ ପଟେ ଖଣି ବିଭାଗ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି, ଆପଣଙ୍କ ଅଞ୍ଚଳକୁ ମଧ୍ୟ ଅନେକ ଥର ଖଣି ବିଭାଗ ଯାଉଛି, ଜିଲ୍ଲା ପ୍ରଶାସନ ମଧ୍ୟ ଯାଉଛି, ତେବେ କ'ଣ ସେଠି କାର୍ଯ୍ୟାନୁଷ୍ଠାନ କିଛି ନେଉନି, ଗ୍ରହଣ କରୁନି?
ନାଇଁ ଆଜ୍ଞା, କିଛି ନେଉନାହାନ୍ତି।
କ'ଣ ଏସବୁ ତାଙ୍କର ଜାଣନ୍ତରେ ହେଉଛି ବୋଲି ଭାବୁଛନ୍ତି?
ହଁ, ତାଙ୍କ ଜାଣତରେ ହେଉଛି।
ଅନ୍ୟପକ୍ଷ ଭାବରେ ଦେଖୁଛନ୍ତି ଯେ କିଭଳି ଭାବରେ ଶହ ଶହ ଗ୍ରାମବାସୀମାନେ ଏଠି ଏକତ୍ରିତ ହୋଇଛନ୍ତି, ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି ମଧ୍ୟ କରୁଛନ୍ତି। ଏବେ କ'ଣ ଦେଖୁଛନ୍ତି ଯେ ଜିଲ୍ଲାପାଳଙ୍କୁ ଅଭିଯୋଗ ଆପଣ କରିବାକୁ ଆସିଛନ୍ତି ଏବଂ ଜିଲ୍ଲାପାଳ ୟାକୁ ନେଇକି କ'ଣ କେତେ ଆଗରୁ କେବେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି?
ନାଇଁ, କେବେ ନେଇନାହାନ୍ତି। ଆମ ଗାଁ ଗ୍ରାମବାସୀମାନେ 8-10 ଟଙ୍କା ସବୁଥିରେ ଦେଇସାରିଲେଣି, କିନ୍ତୁ କୌଣସିଥିରେ କାର୍ଯ୍ୟକାରୀ ହେଉନି। ସିଏ ତାଙ୍କର ମନ ଇଚ୍ଛା ଚଲେଇଛନ୍ତି। ଆମ ଗାଁରେ ଏମିତିଆ ଗୋଟେ ଦୁଷ୍ପନ୍ଦ ହେଇଛି, ଯାହାଫଳରେ ମାଇ ବି ଆଉ ଝାଡ଼ା ଯିବାକୁ ରାସ୍ତା ବି ନାହିଁ, ସେଇଭଳିଆ କାମ ହେଇଛି। ଜଷ୍ଟ ଗାଁରୁ 20 ହାତ 30 ହାତ ଗଲା ପରେ ଗୋଟେ ପିଲା ମରିଗଲେ ବି ତୁମେ ଖୋଜିଲେ ବି ପାଇବେନି। ଆରମ୍ଭ ମାସେର ଖୋଜ ନିଖୋଜ ହେଇପାରେ ବା 2 ମାସ ନିଖୋଜ ହେଇପାରେ, ଖୋଜିଲେ ପାଇଁ ସେଇଭଳିଆ ଅନୁଷ୍ଠାନରେ ଚାଲିଛି।
ନିହାତି ପକ୍ଷ ଭାବରେ ଦେଖୁଥିଲେ ଯେ ଗ୍ରାମର ଚତୁଃପାର୍ଶ୍ୱକୁ ଏଇ ଯେଉଁ ଖଣି ମାଫିଆମାନେ ଖୋଳି ପକାଇଛନ୍ତି ଆଉ ସେମାନଙ୍କର ଗ୍ରାମର ଲୋକମାନେ ବାହାରିବାକୁ ମଧ୍ୟ ଜାଗା ନାହିଁ। ଆଜ୍ଞା, କ'ଣ ଅଭିଯୋଗ କରୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ?
ଆଜ୍ଞା, ଖଣି ମାଫିଆମାନେ ଗାଁରେ ପଶି ଧମକ ଦେଇ ବର୍ତ୍ତମାନ ଯେଉଁ ଭଳିଆ କାଟୁଛନ୍ତି ପଥର, ଆମେ ରାତି ଦିନ ଘୁରୁଛନ୍ତି, ଆମେ ଶୋଇପାରୁନୁ। ଏବଂ 4 ମାସ ହେଲାଣି ଆମେ ଦେଇଛୁ ଜିଲ୍ଲାପାଳଙ୍କୁ, ସବ୍ କଲେକ୍ଟରଙ୍କୁ ଦେଇଛୁ, ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଦେଇଛୁ। ସୁରେଶ ପୂଜାରୀ ଆମକୁ ନିଜେ ଆମରି ଆଗରେ କଲେକ୍ଟର ମହାଶୟଙ୍କୁ ଫୋନ୍ କଲେ, କଲେକ୍ଟର ହଁ କଲେ, କହିଲେ ହଁ ୟା ଭିତରେ କରିବା। ସୁରେଶ ପୂଜାରୀ କହିଲେ ମୋତେ ଡାକିବ, ମୁଁ ବି ଯିବି। ଆଉ ଖୋର୍ଦ୍ଧା, କଳାହାଣ୍ଡି, ଫୁଲବାଣୀରେ ଆମେ କ'ଣ କରିବା? ଆମେ ତ ରାଜଧାନୀ ତଳେ ଥାଇକିରି ଏଭଳିଆ ମାଫିଆମାନେ କରୁଛନ୍ତି ଯେ ଆମେ ତାଙ୍କର କିଛି କରିପାରୁନେ। ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ ଆଉ ଭିତରେ ପୁରାନ୍ତୁ। ରାଜସ୍ୱ ମନ୍ତ୍ରୀ କଲେକ୍ଟରଙ୍କୁ କହିଲେ, କଲେକ୍ଟର ଆଜ୍ଞା ଆଜ୍ଞା କହୁଥାନ୍ତି, କିନ୍ତୁ କାର୍ଯ୍ୟ ଶୂନ।
ତାମାନେ ନିଜେ ମନ୍ତ୍ରୀଙ୍କର କଥାକୁ ନିର୍ଦ୍ଦେଶକୁ ବି କାର୍ଯ୍ୟକ୍ରମ କାର୍ଯ୍ୟକାରିତା ନିହାତି ଭାବରେ ଦେଖୁଥିଲେ ଯେ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି କାର୍ଯ୍ୟକାରିତା ହେଉନାହିଁ।
କାର୍ଯ୍ୟକାରୀ ହେଲାନି।
ଆପଣମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା, ଏମିତି ଅସୁବିଧା ଯେ ଆଉ ମଧୁପୁରରେ ରହି ହେବନି ସେ ଗାଁରେ।
ନିହାତି ପକ୍ଷ ଭାବରେ ମଧୁପୁରବାସୀ ଗୋଟେ ପଟେ ଅତିଷ୍ଠ ହୋଇପଡ଼ିଲେଣି ଏବଂ ଯେତେବେଳେ ଲଗାତାର ଭାବେ ସେଠିକାର ଖଣି ଖନନ କରାଯାଉଛି ଏବଂ ଲୋକମାନେ ବର୍ତ୍ତମାନ ତାର ଶବ୍ଦରେ ଗୋଟେ ପଟେ ପିଲାମାନଙ୍କର ପାଠପଢ଼ାରେ ବ୍ୟାହତ ହେଉଛି ଏବଂ ଗ୍ରାମର ଚାରିପଟକୁ ଗୋଟେ ପଟେ ଦେଖିବେ ଯଦି ଖଣି ମାଫିଆମାନେ ଖୋଳି ସାରିଲେଣି ଏବଂ ଯାହାଫଳରେ ଯେଉଁ ଗ୍ରାମର ଲୋକମାନେ ଯାତାୟାତ କରିବାଠୁ ଆରମ୍ଭ କରି ଅନ୍ୟାନ୍ୟ ନିଜର ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ସାର୍, କ'ଣ କହିବେ ଯେ ଆପଣ ବର୍ତ୍ତମାନ ଗ୍ରାମବାସୀମାନେ ଆଜି ଅଭିଯୋଗ କରିବାକୁ ଆସିଛନ୍ତି, ଇଏ କେତେ ଦିନ ଧରି ଏଭଳି ଭାବରେ ଖଣି ଖନନ ଚାଲିଲାଣି?
ଏହାରି 3 ବର୍ଷ ହେବ ନାଇଁ କି?
ବର୍ଷ 3 ବର୍ଷ ହେବ ଏମିତି ଖଣିରେ ଦୁର୍ନୀତି କରୁଛନ୍ତି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଗାଈ ଗୋରୁ ଚରିବା ପାଇଁ ଯାଇପାରୁନାହାନ୍ତି, ବିଲ ଜମି ଚାଷ କରିବା ପାଇଁ ହଳ ଲଙ୍ଗଳ ଟ୍ରାକ୍ଟର ଇଏ ବି ଯାଇପାରୁନାହିଁ। ଏଇଭଳିଆ ସମ୍ମୁଖୀନ ହେଉଛନ୍ତି ଆଉ ମଧୁପୁର।
ନିହାତି ପକ୍ଷେ ଭାବରେ ଅସାଧୁ ଯେଉଁ ରହିଛନ୍ତି ଖଣି ମାଫିଆଙ୍କ ଉପରେ ଗୋଟିଏ ପଟେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ୟାକୁ ନେଇ ମଧ୍ୟ ଗ୍ରାମବାସୀ ବାର ବାର ଗୁହାରି ମଧ୍ୟ କରୁଛନ୍ତି, ହେଲେ ଫଳ ଶୂନ। ତେବେ ଆଜିର ଏ ଯେଉଁ ଅଭିଯୋଗ ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖେ ଦିଆଯାଉଛି ବା ଯେଉଁ ନିର୍ଦ୍ଦେଶ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରେରଣ କରାଯାଇଛି, ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ପ୍ରେରଣ କରାଯାଇଛି, ତେବେ ଆଜିର ଏ ଅଭିଯୋଗ ପରେ କ'ଣ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବା ସେମାନେ ଯେଉଁ ଖଣି ମାଫିଆ ବା ଯେଉଁ ଖଣି କାରବାରକୁ ରୋକିବାରେ କେତେ ସକ୍ଷମ ହେଉଛି, ତାକୁ ଏବେ ସମସ୍ତଙ୍କର ଦେଖିବାକୁ ବାକି। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।